ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ହେଇଛି ରାତି 11ଟା। ତ ଆମେ ବାହାରିଛୁ ପୁରୀ। ବର୍ଷା ପ୍ରବଳ ଜୋରେ ହେଇଛି। ଏଇଠି ଅଛି ଦୁଇ, ଆଉ ଏପଟେ ଅଛନ୍ତି ଦୁଇ, ଚାରି। ଯାଉଛୁ ଏବେ ଆଉ ଗୋଟେ ସାଙ୍ଗଟାକୁ ଆଣିବୁ। ସାଙ୍ଗକୁ ଆଣି ସାରିଲା ପରେ ଯିବୁ। ଆଉ ତ ଚାଲନ୍ତୁ ଯିବା, ତାକୁ ଧରିକି ଆସିବା। ଜୟ ଜଗନ୍ନାଥ। ତ ଏବେ ଅପେକ୍ଷା କରୁଛୁ ଆଉ ଗୋଟେ ସାଙ୍ଗଟାକୁ, ସେ ଘରୁ ବାହାରି ପାରୁନି। ଘରେ କେଁ କେଁ ହେଉଛନ୍ତି। ସେ ଆମକୁ ଭିତରକୁ ଡାକୁଛି, ଆମେ କିନ୍ତୁ ଯାଉନୁ। ତ ଯାହା ଅପେକ୍ଷାରେ ଥିଲୁ ସେ ଏବେ ପଳେଇଛି। ସାଙ୍ଗ, ଟିକେ ଇଆଡ଼କୁ ପଳେଇ ଆସିଲୁ, ତ ମୁହଁଟା ଦେଖାଯାଉନି। ୟା, ରେଡି ରେଡି ରେଡି। ଏଇ ଭଦ୍ରଲୋକଙ୍କ ପାଇଁ ଆମେ ଅଧା ବାଟରୁ ଫେରିକି ଆସିଲୁ। ତ ଏବେ ଘର ପାଖରୁ ଦୂରକୁ ଟିକେ ପଳେଇ ଆସିଲୁଣି। ଏଇଟା ଆମର ଲିଙ୍ଗରାଜ ମନ୍ଦିର, ବାବା ଅଛନ୍ତି। ମୁଣ୍ଡିଆ ମାରିକି ଯିବା। ଆଉ ତିନି ଜଣ ପଳେଇଲେଣି। ରାସ୍ତା ପୁରା ଫାଙ୍କା ଭାଇ, ପୁରା ଫାଙ୍କା ରାସ୍ତା। ତ ଏ ରାତି ହେଇଗଲାଣି 11:30। ଏବେ ପେଟ୍ରୋଲ ପମ୍ପ ଉପରେ ଦେଖିପାରୁଛୁ ପୁରୀ ଭିଡ଼ ଅଛି। ତ ଯିବା, ଅପେକ୍ଷା କରିବା, ତେଲ ପକେଇ ଯିବା। ଆଉ ଚାଲ। ଭାଇ, ଗୋଟେ ପ୍ଲାଟିନା ଆଉ ଗୋଟେ ସ୍ପ୍ଲେଣ୍ଡର। ତ ଭାଇ, ଆମର ବେନିଫିଟ୍ ହେଉଛି ଏଇଆ କି 300 ଟଙ୍କା ପକାଅ, ଯିବା ଆସିବା ପୁରା ହେଇଯିବ। ରେଡି ତ? ତ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ପିପିଲି ପାଖରେ। ଏବେ ଟିକେ ଯିବା, କଫି ପିଇବା, କଫି ପିଇକି ଯିବା। ଆଉ କଫି ଏବେ ପଳେଇ ଆସିଛି ଆମର, ଦେଖିବା କେମିତି ଲାଗୁଛି। ଠିକ ଅଛି, ରେଡି। ଆଉ ଇଏ ଆମର ପିଉଛି ମାଜା, ଇଏ ବି ପିଉଛି ମାଜା। ଅମୁଲ ଖିଆ ଛୁଆ ଗୁରା ସବୁ ମାଜା ପିଉଛନ୍ତି। କପୁ ବୋତଲ ପିଉନ, କ୍ଷୀର ଘରୁ ଆଣିକି, ଷଣ୍ଢ କ୍ଷୀର ଟିକେ, ଷଣ୍ଢ କ୍ଷୀର ପିଉନୁ ସାଙ୍ଗ, ବଳ ହବ। ତ ଏବେ ଆମେ ବାଟ ମଙ୍ଗଳା ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଏଇ ଦେଖିପାରୁଥିବେ କୋଉ ରେଟ୍ରେ ଗହଳି ହେଇଛି ଲୋକମାନେ। ଏବେ ଟାଇମ୍ ହେଇଛି ରାତି 1। ତ ଦେଖିପାରୁଥିବେ ଏଇଠି ତିନି ରଥ ଆମର ଛିଡ଼ା ହେଇଛି। ତ ଭାଇ, ରାତି 2ଟାରେ ମେରେନ୍ ଡ୍ରାଇଭ୍ ରୋଡରେ ଯାଉଛୁ, କେହି କିଛି ନାହାନ୍ତି ଭାଇ। ହରିଣ ଦେଖ, ପୁରା ମେରେନ୍ ଡ୍ରାଇଭ୍ ରୋଡରେ ପଳେଇଲା।
ସେ କ'ଣ ଖାଇବାକୁ ହେଇଥିଲେ, କ'ଣ ଖାଉଥିଲେ ଦିନରେ?
ତ ଏବେ ଭାଇ ଆସି ଆମେ ପହଞ୍ଚି ଯାଉଛୁ ସ୍ୱର୍ଗଦ୍ୱାର ପାଖରେ। ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ତ ଭାଇ, ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା।